ବହୁତ ହଲଉଛି, ତ ସେଥିପାଇଁ ସେ ପତଳା ହେଇଯାଇଛି, କାହିଁକି ନା ସେ ବହୁତ ହଲଉଛନ୍ତି, ତ ସେଥିପାଇଁ ପତଳା ହେଇଯାଇଛନ୍ତି।
ଅଜୟ ଗାଡୁ, ଇଏ ବେଶୀ ଖଇନି ଖାଆନ୍ତି କିନ୍ତୁ କାମ କମ୍।
ଏଇ ଆଜି ଚିକେନ ଧୋଉଛନ୍ତି, ତାଙ୍କର କିଛି କାମ ନାହିଁ, ଓନ୍ଲି ଚିକେନ ଧୋଇବା କାମ।
ଚିକେନ ଧୋଇବେ, ଚିକେନ ଗାଣ୍ଡି ରହିଗଲେ କାଟିବେ, ତା ପତ୍ର, ତାର ପତ୍ର ଆଉ ଚୁପ ହବାର।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ଆମର SG blog ଟେଡିକୁ। ପୁଣି ଥରେ ନୂଆ ଭିଡ଼ିଓ ଆସୁଛି, ଚାଲନ୍ତୁ ଦେଖିବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ କାଲି ଡିସେମ୍ବରର ଲାଷ୍ଟ ଦିନ, ତ ଡିସେମ୍ବର 31 ତାରିଖ କାଲି। ସମସ୍ତେ ବିଜି ଅଛନ୍ତି କଟିଂରେ କିଚେନ୍ ଭିତରେ ସମସ୍ତେ, ଆମେ ବି ସମସ୍ତେ ବିଜି ଥିଲେ, ଏବେ ଫ୍ରି ଅଛେ। ତ କିଚେନ୍ ଭିତରେ ପୁରା ବିଜି ଅଛନ୍ତି, କଟିଂ ଉପରେ ଚାଲିଛି ସବୁ କିଛି, ମାନେ ତନ୍ଦୁରୀ ପାଖରୁ ପିଆଜ ପାଖରୁ ସବୁ କିଛି କଟିଂ ଚାଲିଛି ଏବେ ହେଲା। ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଆମର ସାଗର ଭାଇ ଆଉ ବାରିକ ଭାଇ ମାନେ ଆମର ବନ୍ଧାକୋବି କାଟିବାର ବିଜି ଅଛନ୍ତି, କାହିଁକିନା ଭେଜ୍ ମଞ୍ଚୁରିଆନ୍ ପାଇଁ ବନ୍ଧାକୋବି କାଟା ଚାଲିଛି। ଆଉ ସମସ୍ତେ ବି ଇଆଡ଼େ ବିଜି ଅଛନ୍ତି, ବିରିୟାନୀ ପାଇଁ ସବୁ ମସଲା ମସଲି ଚାଲିଛି। ଏଠି ବି ତନ୍ଦୁରୀ ରେଡ଼ି ହେଇକି ରହିଲାନି, ସବୁ ମିକ୍ସ ହେଇସାରିଛି, ଗୋଳା ଗୋଳି ସରିଲାଣି। ଏଠି ବି ଗୋଟେ ତନ୍ଦୁରୀ ମିକ୍ସ ହେଇସାରିଛି ପୁରା ଓନ୍ଲି ଲେଗ୍ ପିସ୍ ଉପରେ, ଠିକ୍ ଅଛି। ସବୁ ରେଡ଼ି ହେଇକି ରହୁଛି କାଲିକା ପାଇଁ, କାହିଁକିନା 31st ଅଛି କାଲି। ତ ଏଠି ସମସ୍ତେ ମାନେ ମିକ୍ସ ପୁରା ମାନେ ଭେଜ୍ ପାଇଁ ବନ୍ଧାକୋବି ପୁରା କଟିଂ ହେଇକି ଚାଲିଛି ହେଲା, ଠିକ୍ ଅଛି। ତ ସମସ୍ତେ ମାନେ କଟିଂରେ ବିଜି ଅଛନ୍ତି ଆଜି ହେଲା, କାହିଁକିନା କାଲି 31st ଅଛି, ମାନେ ପୁରା କିଚେନଟା ସାରା ପୁରା ବିଜି। କ'ଣ ଅଜୟ ଭାଇ ଚିକେନ କାଟିବାରେ ବିଜି ଅଛନ୍ତି ପୁରା, ମାନେ ଲେଗ୍ ପିସ୍ଟାକୁ କେମିତି କାଟୁଛନ୍ତି ଦେଖନ୍ତୁ ହେଲା। ବସିଛନ୍ତି, କାହିଁକିନା ଆଜି କିଛି କାମ ନାହିଁ, ସମସ୍ତେ କଟିଂ ଉପରେ ବିଜି ଅଛନ୍ତି, ତ ସେଥିପାଇଁ ମାଷ୍ଟର ଆମର ବସିଛନ୍ତି ଆଉ ସବୁ ପୁରା ବିଜି ଅଛନ୍ତି ତ।
करेगा तो पूरा बराबर पकड़ेगा।
ये तंदूरी चिकन का कबाब, ये कबाब का और तंदूरी चिकन का।
साइड दे, साइड दे, साइड दे, साइड दे, साइड दे, ये पूरा लग जाएगा।
इसमें सारा डाल दिया था।
और एक बार फिर।
डालना बाकी है बस। खाओ।
जबरदस्त तंदूर बन रहा है और मास्टर जो अभी बहुत मेहनत कर रहे हैं कल के लिए तैयारी के लिए, और जिसका नाम होता है स्पेशल।
अगर मेरा नाम चाहिए, मेरा नंबर चाहिए, आप लोग कांटेक्ट कर सकते हैं।
बहुत मेहनत से, तकलीफ से बना रहे हैं कल के 31st के लिए।
वो
बहुत जबरदस्त मंच।
ବୋଲୋ।
और हमारा ये रेडी हो रहा है।
ତ କାଲି ଆମର 31st ଅଛି, ତ ସେଥିପାଇଁ ସବୁ ମାନେ ତିଆରି ଚାଲିଛି, କଟିଂ ଚାଲିଛି, ତନ୍ଦୁରୀ ବନା ଚାଲିଛି। ସମସ୍ତେ ଏଠି ମାନେ ପୁରା କାମରେ ବିଜି ଅଛନ୍ତି ଆଜି ହେଲା। ମାନେ ଦେଖନ୍ତୁ, ଏଠି ଆମର ଆସିଷ୍ଟାଣ୍ଟ ଜଣେ ଚିକେନ କାଟିବାରେ ବିଜି ଅଛନ୍ତି, ଏଠି ଆମର ଆସିଷ୍ଟାଣ୍ଟ ଜଣେ ବନ୍ଧାକୋବି କାଟିବାରେ ବିଜି ଅଛନ୍ତି, ଆଉ ଏତେ ବିଜି ଅଛନ୍ତି। ତାପରେ ଏଠି ସମସ୍ତେ ବିଜି ଅଛନ୍ତି। ବିରିୟାନୀ ବି ରେଡ଼ି ହେଇଗଲାନି, ଚାଲନ୍ତୁ ବିରିୟାନୀ ଉପରେ ଟିକେ ଫୋକସ୍ କରିଦେବା। ଏ ଦେଖନ୍ତୁ, ବିରିୟାନୀ ଏବେ ପୁରା ରେଡ଼ି ହେଇକି ଅଛି। ଏଇଟା ହେଉଛି ଆମର ଚିକେନ ଦମ୍ ବିରିୟାନୀ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ପ୍ଲେନ୍ ରାଇସ୍ ପଡ଼ିଛି।
ହିସାବ ନଥିଲା।
ଏଇଠି ଆମର ସାଗର ହେଉଛି ବନ୍ଧାକୋବି କଟିଂ କରୁଛି, ସେଠି ବାରିକ ଭାଇ ବି ବନ୍ଧାକୋବି କଟିଂ କରୁଛନ୍ତି। ସବୁ କଟିଂ ଉପରେ ବିଜି ଅଛନ୍ତି ଆଜି, କାହିଁକିନା କାଲି 31st ଅଛି ଆଉ ଜାନୁଆରୀ 1 ତାରିଖ ଅଛି, ନୂଆ ବର୍ଷ ବି ଆସୁଛି ଆଗକୁ। ଆଉ ଏଇଠି ହେଉଛି ଆମର ଅଗ୍ନା ଭାଇ ଆସିଗଲେଣି, ତାଙ୍କର ଟେବୁଲ ଗୋଟେ ଆସିଛି, ତ ସମସ୍ତେ ରେଡ଼ି ଉପରେ ବିଜି ଅଛନ୍ତି ହେଲା। ତନ୍ଦୁରୀ ଆନା କୋଇଲା ନେଇକି ପଳେଇ ଆସିଲେ, କୋଇଲା ଏବେ ଢାଳୁଛନ୍ତି, ତ କୋଇଲା ଢାଳିଦେଲେ। ତନ୍ଦୁରୀ ଆନା ଏବେ କୋଇଲା ଢାଳିଦେଲେ, କୋଇଲା ବାଲ୍ଟିକୁ ରଖିଦେଲେ। ସେ ଏବେ ମାନେ ସବୁ ତନ୍ଦୁରୀ ରେଡ଼ି କରି ରଖିଛନ୍ତି ହେଲା, କାଲିକା ପାଇଁ ପରଶୁ ଦିନକା ପାଇଁ ତନ୍ଦୁରୀ ଏବେ ରେଡ଼ି ହେଇକି।
ପଡ଼ିବ।
ଏଠି ଆମର ଅଜୟ ମାଷ୍ଟର ହଉଛୁ କିଚେନ ମାନେ ଚିକେନକୁ କାଟୁ।
ଇଏ ହେଲା ଅଜୟ ଗାଡୁ, ଇଏ ବେଶୀ ଖଇନି ଖାଆନ୍ତି କିନ୍ତୁ କାମ କମ୍।
ଏଇ ଆଜି ଚିକେନ ଧୋଉଛନ୍ତି, ତାଙ୍କର କିଛି କାମ ନାହିଁ, ଓନ୍ଲି ଚିକେନ ଧୋଇବା କାମ।
ଚିକେନ ଧୋଇବେ, ଚିକେନ ଗାଣ୍ଡି ରହିଗଲେ କାଟିବେ, ତା ପତ୍ର, ତାର ପତ୍ର ଆଉ ଚୁପ ହବା ରହିଗଲେ ଏଇସବୁ ଛଡ଼ା ଛୁଡ଼ି ହାତରେ
ତାଙ୍କର ହାତରେ କ'ଣ ଗୋଟେ କାଟି ଲାଗିଗଲା ବୋଧେ ଲାଗୁଛି ନା କଣ?
ନାହିଁ ବୋଲିକି ଏଠି ମାଷ୍ଟର ଫାଷ୍ଟର କେହି ନାହିଁ, ଆସିଷ୍ଟାଣ୍ଟ ଏକା ସେଥିପାଇଁ ଅଣାଯାଇଛି। ଏହାର ସାଲେରୀ ବହୁତ କମ୍।
10,000 ପାଖାପାଖି ରହିବ salary।
ଏ ଗାଣ୍ଡର ଗୁଇଠା ମାରିଲେ ବି ଇଏ ଯାଉନାହିଁ ହେଲା।
ହାତ ଦେଖୁନୁ, ଉପରୁ ଟେକି ଟେକା ଯିବୁ ନା କୋଉଠୁ ଖସୁଛି ମୋ ଘରେ ପୁଣି ଦେଖିବାକୁ।
ତେବେ ଏଇ ଆମର ବାରିକ ଭାଇ ବନ୍ଧାକୋବି କାଟିକି ପକଉଛନ୍ତି, ଦେଖନ୍ତୁ। ଠିକ୍ ଅଛି, ଏଇ ଚାଲିଛି ପୁରା ଜୋରସୋର ଉପରେ ବନ୍ଧାକୋବି କଟିଂ ଚାଲିଛି ହେଲା। ଏଇ ଦେଖନ୍ତୁ, ମାନେ ବନ୍ଧାକୋବି 4ଟାରୁ 5ଟା କଟିଂ ସରିଲାଣି, ପାଇଁ ରେଡ଼ି ହେଇଗଲେଣି, କାହିଁକିନା ବିରିୟାନୀ ପାର୍ସଲ ଆସିଛି 10ଟା କାନ୍ଧରେ, ତ ସେଥିପାଇଁ ପ୍ୟାକିଂ କରୁଛନ୍ତି ହେଲା। ବହୁତ ଜୋରରେ ପ୍ୟାକିଂ କରୁଛନ୍ତି। ଏଇ ଦେଖିପାରୁଥିବେ କେମିତି ବିରିୟାନୀ କାଟୁଛନ୍ତି, ଦେଖନ୍ତୁ ହେଲା। ବିରିୟାନୀ କାଟୁଛନ୍ତି, ତାଙ୍କର ବିରିୟାନୀ କାଟିବା ପ୍ରୋସେସଟା ଦେଖନ୍ତୁ ହେଲା। ଆଉ ଏଇଠି ଆମର ସାଇଆନା ଠିଆ ହେଇଛନ୍ତି ହେଲା। ତାଙ୍କର ମାନେ ଦେହଟା ପୁରା ପତଳା ହେଇଯାଇଛି, କାହିଁକିନା ବହୁତ କମ୍ ଖାଉଛନ୍ତି।
ये लाया था ना कल।
ତ ବହୁତ ହଲଉଛି, ତ ସେଥିପାଇଁ ସେ ପତଳା ହେଇଯାଇଛି, କାହିଁକିନା ସେ ବହୁତ ହଲଉଛନ୍ତି, ତ ସେଥିପାଇଁ ପତଳା ହେଇଯାଇଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ହେଲା। ଭାଇ, ବିରିୟାନୀ କେତେଟା ପାର୍ସଲ ଆସିଛି କି? କେତେ ବିଜି?
ଭାଇ, 11ଟା ଅଛି ପୁରା।
ପୁରା 11ଟା?
11ଟା ଅଛି ପୁରା।
ସେଥିରେ କ'ଣ କ'ଣ ଆଇଟମ୍ ଯାଉଛି କି?
ଖାଲି ଦମ ପିସ୍ ଯାଉଛି ବା।
ଦମ୍ ପିସ୍, ଆଉ କ'ଣ ଯାଉଛି?
ଆଉ କିଛି ନାହିଁ, ମସଲା ଆଉ ପ୍ଲେନ୍ ରାଇସ୍ ଯାଉଛି।
ଆଚ୍ଛା, ଏଠି ଆମର ତନ୍ଦୁରୀ ଆନା ଗ୍ରିଲ୍ ପାଇଁ ରେଡି କରୁଛନ୍ତି। ଠିକ୍ ଅଛି, ଏଇଟା ହେଉଛି ଗ୍ରିଲ୍ ଚିକେନ୍, ଫୁଲ୍ ଚିକେନ୍ ରହିବ।
मर्डर कर देगा, मर्डर कर देगा।
ତ ଆଜି ପୁରା ତନ୍ଦୁରୀ ଭାଟିରେ ପୁରା ତନ୍ଦୁରୀ ଲାଗିଯାଉଛି ହେଲା। ଏଠି ଆଉ ମାନେ ତନ୍ଦୁରୀ ମାନେ ଏତେ ଜୋର ଲାଗିଛି ତନ୍ଦୁରୀ ଭାଟିରେ, ମାନେ ବାରଣା ନ ସରେ ହେଲା, କାହିଁକିନା କାଲିକି 31st ଅଛି, ତ ସେଥିପାଇଁ ପୁରା ତନ୍ଦୁରୀ ଫୁଲ୍ ହେଇକି ଅଛି ହେଲା। ଚାଲନ୍ତୁ ଭାଟିକି ଯିବା, ତନ୍ଦୁରୀ ଭାଟିକି ଦେଖିବା କେତେ କ'ଣ ଲାଗିଛି। ତ ଏଇ ଭାଇ ମାନେ ଦେଖିପାରୁଥିବେ କେମିତି ତନ୍ଦୁରୀ ଲାଗିଛି ଏଇଠି ଭାଟିରେ ହେଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଲାଗିଛି। ପୁଣି ଏଠି ପୁଣି ମାନେ ଟେଙ୍ଗରି କପ୍ ପୁରା ଫୁଲ୍ ଲାଗି ସାରିଛି। ପୁଣି ଆହୁରି ଏଠି ଷ୍ଟକ୍ ଅଛି। ଠିକ୍ ଅଛି, ଏଇ ଆମର ଆନା ହେଉଛି ତନ୍ଦୁରୀ ଆନା, ଇଏ ୟାଙ୍କ ନାମ। ଆଉ ଏଇଠି ହେଉଛି ପୁରା ଭାଟି ଲାଗିଛି, ଏଠି ମାଛ ଛଣା ଚାଲିଛି। ଆଉ ଏଇଟା ହେଉଛି ଆଜିକାର ଅର୍ଡ଼ର ଅଛି ପାଣ୍ଡୁ କବାବ ଫିସ୍, ତ ସେଥିପାଇଁ ଅର୍ଡ଼ର ଅଛି ବୋଲିକି ଛଣା ମାନେ ଦେଖିଲେ ଇଏ ହେଉଛି ତନ୍ଦୁରୀ ଆନା, ମାନେ ୟାଙ୍କର କାମ ହେଉଛି ତନ୍ଦୁରୀ ଖାଲି କାମ କରିବେ ହେଲା। ତ ୟାଙ୍କୁ ସମସ୍ତେ କମେଣ୍ଟ କରନ୍ତୁ, ୟାଙ୍କର ଯେଉଁଠି ବି କାମ ଆସିବ ମୋତେ କମେଣ୍ଟ କରନ୍ତୁ, ମୁଁ ନମ୍ବର ଦେବି। ଠିକ୍ ଅଛି, ଓକେ। କାଲି 31st ଅଛି, ତ ସେଥିପାଇଁ ପୁରା ତନ୍ଦୁରୀ ଭାଟିରେ ପୁରା ଭର୍ତ୍ତି ହେଲା, ତନ୍ଦୁରୀ ଚିକେନ୍ ପୁରା ଲାଗିକି ଭର୍ତ୍ତି ହେଇଯାଇଛି ସବୁଆଡ଼େ, ପୁରା ରେଡ଼ି ହେଉଛି ହେଲା, କଟିଂ ଫଟିଂ ସବୁ କିଛି ରେଡ଼ି ହେଉଛି। ତ ଏଇ ଦେଖିପାରୁଥିବେ ମାନେ ପୁରା ତନ୍ଦୁରୀ କାଢ଼ା ଯାଉଛି ହେଲା। ମାନେ ଡ୍ୟୁଟି ସରିଲାଣି, ତଥାପି ପୁରା ତନ୍ଦୁରୀ ପୁରା ଭର୍ତ୍ତି ହେଇ ଚାଲିଛି। ଆମର ଏଇ ତନ୍ଦୁରୀ ଆନା କାଢ଼ିଛନ୍ତି ପୁରା ତନ୍ଦୁରୀ ଭାଟିରୁ। ଦେଖନ୍ତୁ ମାନେ ପୁରା କେମିତି ଗରମ ହେଇକି ଅଛନ୍ତି ହେଲା, ମାନେ ପୁରା କୋଇଲା ଭର୍ତ୍ତି ହେଇକି ଅଛି। ତ ଆପଣମାନେ ଦେଖିଲେ କେମିତି ତନ୍ଦୁରୀ ଭାଟିରେ ପୁରା ତନ୍ଦୁରୀ କାଢ଼ା ହେଲା। ପୁଣି ରାତିରେ ଆସିଲେ କଟିଂ ଫଟିଂ ଅଛି, ପୁରା ରାତିରେ ପୁରା ବହୁତ କାମ ଅଛି। ତାପରେ କାଲି ପୁଣି 31st ଅଛି, ଦେଖାଯାଉ ଆଗକୁ ଭିଡ଼ିଓ ଦେଖିବା। ତ ସନ୍ଧ୍ୟା ଆସିକି 7ଟା ବାଜିଲାଣି, ତ ସମସ୍ତେ ପଳେଇ ଆସିଲେ ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି ଆମ ଆନା ନାଇଁ ବଟର ନାନ୍ ପକେଇ ସାରିଲେଣି, ମାନେ ନାନ୍ ପାଇଁ ତାକୁ ରୁଟି ପକାଉଛନ୍ତି, ପୁରା ଗରମ ଗରମ ରୁଟି ହେଇଗଲାନି। ଆଉ ଏଠି ବଟର ନାନ୍ ପାଇଁ ମାନେ ଚକଟା ଚକଟି ଚାଲିଛି, ଗୋଲ ହେଇକି। ଠିକ୍ ଅଛି, ତ କାଲି 31st ଅଛି, ତ ସେଥିପାଇଁ ଭେଜ୍ ମଞ୍ଚୁରିଆନ୍ ଆଜିଠୁ ପଡ଼ିଯାଉଛି। ଦେଖନ୍ତୁ କେତେ ଗୁଳା ହେଇକି ଅଛି ଆଜି। ମାନେ ଆମର ହେଡ୍ ମାଷ୍ଟର ସିଏ ହେଉଛୁ, ସିଏ ଆଜି ବହୁତ କାମ କରୁଛନ୍ତି, କାହିଁକିନା ଭେଜ୍ ମଞ୍ଚୁରିଆନ୍ ବନାଉଛି ଆଜିଠୁ ହେଲା। ଏଇ ଦେଖନ୍ତୁ, ଆଜି ଆମର ହେଡ୍ ମାଷ୍ଟର ବହୁତ ଖୁସିରେ ଅଛନ୍ତି, କାହିଁକିନା ଭେଜ୍ ମଞ୍ଚୁରିଆନ୍ ବହୁତ ବନାଉଛି, କାହିଁକିନା କାଲି 31st ଅଛି, ତ କାଲି ବହୁତ ଅର୍ଡ଼ର ବି ଯିବ, କାହିଁକିନା ଜାନୁଆରୀ 1 ତାରିଖ କାଲି ପସନ୍ଦକୁ ପଡ଼ିବ, ତ ସେଥିପାଇଁ ପୁରା ଖୁସି। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। Thank you. ଆଉ ଏଠି ଆମ ତନ୍ଦୁରିଆନା ନାହିଁ, ମାନେ ବଟର ନାନ୍ ବନେଇବା ପାଇଁ ପୁରା ରେଡ଼ି କରି ରଖି ସାରିଲେଣି, ସବୁଆଡ଼େ ଭାଟିରେ ପୁରା ସଜିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏଇ ଦେଖନ୍ତୁ ମାନେ କେମିତି ସଜାଇକି ଅଛି ହେଲା, ପୁରା ଭାଟିରେ ପୁରା ସଜାଇକି ଅଛି ହେଲା। ଏଇ ଦେଖିପାରୁଥିବେ ନା କେମିତି ସଜାଇକି ଅଛି। ଆହୁରି ଏଠି ମାନେ ମାରା ଚାଲିଛି। ଏ ତନ୍ଦୁରିଆନା ପୁରା ବିଜି ଅଛନ୍ତି ଆଜି, କାହିଁକି ନା ତ ଆମର ଏଇଠି ଆମର ହେଡ଼ମାଷ୍ଟର ଏବେ ବଟର ନାନ୍ ବନେଇବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ କେମିତି ବନା ହେଉଛି ପ୍ରୋସେସଟା, ବଟର ନାନ୍ର ପ୍ରୋସେସଟା। ତ ଏଇ ଦେଖନ୍ତୁ, ଭାଟି ଭିତରେ ଲାଗିଗଲା ପୁରା। ତ ଦେଖନ୍ତୁ ବଟର ନାନ୍ କେମିତି ମାରା ହେଉଛି ହେଲା ଭାଟି ଭିତରେ, ମାନେ ଏତେ 99% ପୁରା ଗରମ ଅଛି ହେଲା, ତାପରେ ବି ହାତ କେମିତି ଲଗାଉଛି ଦେଖନ୍ତୁ ପୁରା। ଦେଖନ୍ତୁ ହାତ ଲଗେଇ ଦିଆଗଲା, ଫୁଲିଗଲା ପୁରା ବଟର ନାନ୍ଟା। ତ କିଚେନରେ ଆଜି ବହୁତ ଭିଡ଼ ହେଇଛି, କାହିଁକିନା ମାନେ କଟିଂ ପାଖରୁ ଇଏ ପାଖରୁ ବହୁତ କିଛି କାମ ଚାଲିଛି ହେଲା। ମାନେ ଝାଳ ଏତେ ବୁଡ଼ିଗଲା, ଲାଷ୍ଟ କିଚେନରୁ ପଳେଇ ଆସିଲି ହେଲା, ଏସି ମାନେ କ୍ୟାବିନ୍ ଭିତରୁ ପଳେଇ ଆସିଲି। ଆଉ କିଚେନରେ ବହୁତ କାମ, ମାନେ କଟିଂ ପାଖରୁ ତନ୍ଦୁରୀ ଚିକେନ୍ ପାଖରୁ ସବୁ କିଛି ମାନେ ତିଆରି ଏବେ ଚାଲିଛି, କାହିଁକିନା କାଲି 31st ଅଛି। ତ ଦେଖାଯାଉ କାଲି କ'ଣ ହେଉଛି, ଭିଡ଼ ହେଉଛି କ'ଣ ହେଉଛି, ତ କାଲି ଭିଡ଼ିଓ ବନେଇବି, ତ ଦେଖେଇବି। ତ ଆଜି ଏତିକି ଭିଡ଼ିଓ, ଏଇଠି ଭିଡ଼ିଓ ଶେଷ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ କମେଣ୍ଟ କରିବେ, ସେୟାର କରିବେ, ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଏଇଟା ହେଉଛି ମୋର ନ୍ୟୁ ଭିଡ଼ିଓ। ଠିକ୍ ଅଛି, ତ ଚାଲନ୍ତୁ, ଜୟ ଜଗନ୍ନାଥ।